ଚୋରି ମହଙ୍ଗା ପଡ଼ିଲା। ଚୋର ରାତିସାରା କୂଅରେ ପଡ଼ି ଛଟପଟ। କେନ୍ଦୁଝର ଜିଲ୍ଲାର ଛେଳି ଖାସିର ଖୁବ୍ ଡିମାଣ୍ଡ ଅଛି। ଛେଳି ଦାମ 10ରୁ 20 ହଜାର ଟଙ୍କା ହେଲାଣି। ତେଣୁ ଚୋରଙ୍କ ଏପଟେ କଳା ନଜର କି ରାତାରାତି ଚୋରି କରି ବିକି ମାଲାମାଲ ହେବେ। ଏହି ମତଲବ ରଖି ତିନି ଚୋର ବାଇକ୍ ଧରି ବାରିଆ ଥାନା ଅନ୍ତର୍ଗତ ଝାଲିଆପେଡ଼ା ଗାଁର ଜଣଙ୍କ ବାଡ଼ି ଅଗଣାରେ ପଶି ଥିଲେ। ଲକ୍ଷ୍ୟ ଥିଲା ଛେଳି ଚୋରି କରିବା। ତେବେ ଅନ୍ଧାରେ ଚୋରମାନେ ଜାଣିନଥିଲେ ଯେ ସେଠାରେ ଏକ କୂଅ ଅଛି ବୋଲି। ଜଣେ ଚୋର ସେହି କୂଅରେ ଅଜାଣତରେ ଗଳି ପଡ଼ିଥିଲା। ଆଉ ଦେଖି ଆଉ ଦୁଇ ଚୋର ଜୀବନ ବିକଳରେ ସେଠାରୁ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ହେଲେ କୂଅରେ ପଡ଼ି ବିଚରା ଚୋର ଜୀବନ ରକ୍ଷା ଲାଗି ପ୍ରାଣପଣେ ରାତିସାରା ଛାଟିପିଟି ହୋଇ ପହଁରୁଥାଏ। ସକାଳେ ଘର ଲୋକେ ଏହା ଦେଖି ଗ୍ରାମବାସୀଙ୍କୁ ଡାକିଲେ। ପୁଣି ଦମକଳ ବାହିନୀ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହି ଚୋରକୁ ଉଦ୍ଧାର କରିଥିଲେ। ବାରିଆ ଥାନା ପୋଲିସ ବାଇକ୍ ସହ ଚୋରଙ୍କ ପଘା, ବ୍ୟାଗ୍ ଆଦି ଜବତ କରିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।